ନମସ୍କାର। ଆଜି ପବିତ୍ର ନବରାତ୍ର ଉପଲକ୍ଷେ ମୁଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ମୁଁ ମୋର ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ। ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନବରାତ୍ରର ଚତୁର୍ଥ ଦିନର କାହାଣୀ ଶୁଣାଇବାକୁ ଆସିଛି। ଆମେ ନବରାତ୍ରର ଚତୁର୍ଥ ଦିନରେ କେଉଁ ମାତାଙ୍କୁ ପୂଜା କରିଥାନ୍ତି ଏବଂ ତାଙ୍କ ପାଖରେ ପ୍ରସାଦ ସ୍ୱରୂପ ଆମେ କେଉଁ ଭୋଗ ଲଗାଇଥାନ୍ତି, ତାହା ମୁଁ ଆପଣଙ୍କୁ ଆଜି ବିସ୍ତୃତ ଭାବରେ ଜଣାଇବି। ତେବେ ଚାଲନ୍ତୁ ଶୁଣିବା ନବରାତ୍ରର ଚତୁର୍ଥ ଦିନର କାହାଣୀ। ନବରାତ୍ରର ଚତୁର୍ଥ ଦିନରେ ମାତା କୁଷ୍ମାଣ୍ଡାଙ୍କୁ ପୂଜା କରାଯାଇଥାଏ। ମାତା ତାଙ୍କର 8ଟି ହସ୍ତରେ ଅନେକ ଅସ୍ତ୍ରଶସ୍ତ୍ର ଧାରଣ କରିଥାନ୍ତି। ଏହା ସତ୍ତ୍ୱେ ତାଙ୍କର ଗୋଟିଏ ହସ୍ତରେ ଜପମାଳା ଥିବାବେଳେ ଅନ୍ୟ ଏକ ହସ୍ତରେ ଅମୃତ କଳସୀ ଶୋଭା ପାଇଥାଏ। ମାତାଙ୍କର ବାହନ ଥିଲେ ଶେର। ସେ ଶେର ଉପରେ ସବାରି ଥାଆନ୍ତି। ମାତାଙ୍କର ପୂଜା ଆରାଧନା କରିବା ଦ୍ୱାରା ଲୋକମାନଙ୍କର ସବୁ ପ୍ରକାର କଷ୍ଟ, ରୋଗ, ଶୋକ ଦୂର ହୋଇଥିବା ସଙ୍ଗେ ସଙ୍ଗେ ଭକ୍ତଙ୍କର ଆୟୁ, ବଳ, ୟଶ ଏବଂ ଆରୋଗ୍ୟର ମଧ୍ୟ ବୃଦ୍ଧି ଘଟିଥାଏ। ଏହି ମାତା ଅଳ୍ପ ପୂଜା ବା ଭକ୍ତିରେ ପ୍ରସନ୍ନ ହୋଇଯାଇଥାନ୍ତି। ତେଣୁ ଆମେ ତାଙ୍କୁ ପ୍ରସନ୍ନ କରିବା ପାଇଁ ମାତାଙ୍କ ପାଖରେ ମାଲପୁଆର ଭୋଗ ଲଗାଇଥାନ୍ତି। ଚାଲନ୍ତୁ ଆଜି ଶୁଣିବା ମାତା କୁଷ୍ମାଣ୍ଡଙ୍କର ପୁରାଣରୁ ଚଳି ଆସୁଥିବା ତାଙ୍କର ଏକ ଅପୂର୍ବ କାହାଣୀ ବିଷୟରେ। ଯେତେବେଳେ ସଂସାରରେ କୌଣସି ଅସ୍ତିତ୍ୱ ନଥିଲା, ଚତୁର୍ଦିଗ ଅନ୍ଧକାର ଅନ୍ଧକାରମୟ ଦେଖାଯାଉଥିଲା, ସେତେବେଳେ ଏକ ଉର୍ଜାର ପ୍ରକଟ ହୋଇଥିଲା ଏବଂ ନିରାକାର ରୂପରୁ ଏକ ସାକାର ରୂପ ନେଇ ଏକ ସ୍ତ୍ରୀ ରୂପରେ ପ୍ରକଟ ହୋଇଥିଲେ। ଏହାକୁ ହିଁ ଆଦିଶକ୍ତି କୁହାଯାଇଥାଏ। ଆଦି ଅର୍ଥାତ୍ ଆରମ୍ଭ। ତାଙ୍କର ପୂର୍ବରୁ କୌଣସି ଶକ୍ତିର ଆରମ୍ଭ ହୋଇନଥିବାରୁ ତାଙ୍କୁ ହିଁ ଆଦିଶକ୍ତି ଆଖ୍ୟା ଦିଆଯାଇଥିଲା। ମାତାଙ୍କ ତେଜରୁ ସବୁ ଚତୁର୍ଦିଗ ଆଲୋକମୟ ହୋଇ ଉଠିଥିଲା। ମାତାଙ୍କର ସ୍ମିତ ହାସ୍ୟରୁ ସୃଷ୍ଟିର ଆରମ୍ଭ ହୋଇଥିଲା। କୁଷ୍ମାଣ୍ଡା, କୁ ଅର୍ଥାତ୍ ଅଳ୍ପ ବା କମ୍, ସ୍ମା ଅର୍ଥାତ୍ ଉର୍ଜା ବା ଶକ୍ତି, ଣ୍ଡ ର ଅର୍ଥାତ୍ ପୁରା ବ୍ରହ୍ମାଣ୍ଡ। ନିଜର ସ୍ମିତ ହାସ୍ୟରୁ ପୁରା ବ୍ରହ୍ମାଣ୍ଡର ରଚନା କରିଥିବାରୁ ତାଙ୍କୁ କୁଷ୍ମାଣ୍ଡାର ଆଖ୍ୟା ଦିଆଯାଇଥିଲା। ମାତା ପୁରା ପୃଥିବୀ, ଗ୍ରହ, ନକ୍ଷତ୍ର ମଧ୍ୟ ପ୍ରକଟ କରିଥିଲେ ଏବଂ ପରେ ସୂର୍ଯ୍ୟଙ୍କୁ ମଧ୍ୟ ସେ ନିଜେ ପ୍ରକଟ କରାଇଥିଲେ। ସୂର୍ଯ୍ୟଙ୍କର ନିଜର କୌଣସି ତେଜ ନଥିଲା। ମାତା ନିଜେ ସୂର୍ଯ୍ୟମଣ୍ଡଳରେ ପ୍ରବେଶ ହୋଇ ସୂର୍ଯ୍ୟଙ୍କୁ ତେଜ ପ୍ରାପ୍ତ କରାଇଥିଲେ। ସୂର୍ଯ୍ୟମଣ୍ଡଳରେ କେବଳ ମାତା କୁଷ୍ମାଣ୍ଡଙ୍କର ବାସ କରିବାର କ୍ଷମତା ଥିଲା। କୁହାଯାଏ, ମାତା ହିଁ ସୂର୍ଯ୍ୟଙ୍କୁ ଦିଶା ପ୍ରଦାନ କରିଥାନ୍ତି। ସଂସାରରେ ଯେଉଁ ପ୍ରକାରର ପ୍ରକାଶ ବା ଉର୍ଜା ରହିଛି, ତାହା କେବଳ ମାତା କୁଷ୍ମାଣ୍ଡଙ୍କ ଦ୍ୱାରା ହିଁ ମିଳିଥାଏ। ଏ ଥିଲା ଆଜିର କାହାଣୀ ମାତା କୁଷ୍ମାଣ୍ଡଙ୍କର। ଆଗକୁ ମୁଁ ଆପଣମାନଙ୍କୁ ଅନ୍ୟ ମାତାଙ୍କର ବହୁତ ଗୁଡ଼ିଏ କାହାଣୀ ଆପଣମାନଙ୍କ ପାଖକୁ ନେଇ ଆସିବି। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ପାଇଁ ରଖୁଛି, ନମସ୍କାର।